ଭଲପାଇବାଟା ମଣିଷର କୋଉଠୁ ଆସେ? ଗୁଣ କଥା ଆମେ କହୁଛୁ। ମଣିଷ ଭିତରେ, ସବୁ ମଣିଷଙ୍କ ଭିତରେ ତ ତିନିଟା ଗୁଣ ଅଛି, ସତ୍ୱ, ରଜ, ତମ। ସେଇ ତିନିଟା ଗୁଣ କାହାଠି କେତେ ମାତ୍ରାରେ ଅଛି, ସେଇ ଅନୁସାରେ ତାର ସ୍ୱଭାବ ତିଆରି ହେଉଛି। ଆଉ ଭଲପାଇବାଟା ଜଣଙ୍କର ଆସିବ, ଜଣଙ୍କର ଜ୍ଞାନରୁ ଆସିବ। ଜଣେ ଯଦି ସବୁ କଥା ଜାଣିବ, ନିଜକୁ ଜାଣିବ, ସଂସାରକୁ ଜାଣିବ, ଜଗତକୁ ଜାଣିବ, ତାହେଲେ ଜ୍ଞାନ ଯେତେବେଳେ ତାର ଆସିବ, ତାର ଭଲପାଇବାଟା ବଢ଼ିଯିବ। ତେଣୁ ସେଇଥିପାଇଁ କୁହାଯାଏ ଯେ ମଣିଷ ଜ୍ଞାନ ପଥରେ ଗଲେ ତାର ବଡ଼ ଲାଭ ହେବ କ'ଣ? ସେ ନିଜକୁ ଜାଣିବ ଏବଂ ଅନ୍ୟକୁ ମଧ୍ୟ ଜାଣିବ ଏବଂ ନିଜ ଅନ୍ୟ ଏଇ ଭାବନାଟା ତାର କଟିଯିବ। ମୁଁ ତାଠାରୁ ଭିନ୍ନ, ମୁଁ ଆପଣଙ୍କ ଠାରୁ ଭିନ୍ନ, ଆପଣ ମୋ ଠାରୁ ଭିନ୍ନ, ଏଇ ଭାବନାଟା ଯେତେବେଳେ କଟିଯିବ, ମଣିଷ ଭଲ ପାଇବ ସମସ୍ତଙ୍କୁ। ତେଣୁ ଏଇଟା ଜ୍ଞାନରୁ ଆସିବ। ଇଏ ହେଲା ଭଲ ପାଇବା।